108 ଆମ୍ବୁଲାନ୍ସ ସେବା, କ'ଣ ହେଇଛି ପେସେଣ୍ଟଙ୍କର?
ଅଜୟ କୁମାର ଆଜ୍ଞା, ମେଡିକାଲ ବଡ଼ ରହୁଛି ଆଜ୍ଞା ମୁଣ୍ଡରୁ।
ପୂର୍ବରୁ କଲ୍ କରି ଆଡ୍ରେସ୍ ଦେଇଥିଲେ ନା ଏଟା ଫାଷ୍ଟ କଲ୍?
ନା ଆଜ୍ଞା, ଫାଷ୍ଟ କଲ୍। ମ୍ୟାଡ଼ାମ ଗୋଟେ ଦୁଇ ଅକ୍ଷରରେ କଥା ଲାଗିଥିଲେ, କେନ୍ ମ୍ୟାଡ଼ାମ ଥିଲେ ତ?
ପୂର୍ବରୁ କଲ୍ କରି ଆଡ୍ରେସ୍ ଦେଇଛନ୍ତି?
ନାଇଁ, କେନ୍ ମ୍ୟାଡ଼ାମ ଫୋନ୍ ଉଠେଇଥିଲେ? ନମ୍ବରଟା ଦଉନ୍।
କୋଉ ମ୍ୟାଡ଼ାମଙ୍କ ନମ୍ବର ଦେବୁ?
ଯୋଉ ନମ୍ବର ଫାଷ୍ଟ ଟାଇମ୍ କଲ୍ ଉଠେଇଥିଲେ।
ଫାଷ୍ଟ ଟାଇମ୍ କଲ୍ କରିଥିଲେ, କ'ଣ ହେଲା କହୁନାହାନ୍ତି?
ସେ ତାଙ୍କ ନାଁଟା କଣ ତ, ମୁଇଁ ତାଙ୍କ ନାଁରେ କେସ୍ କରିବି କହୁଛି।
କ'ଣ ପାଇଁ, କ'ଣ ହେଇଛି କହୁନାହାନ୍ତି ସାର୍?
ବାଇ ମିଷ୍ଟେକ୍, ଲାଙ୍ଗୁଏଜ ମିଷ୍ଟେକ୍ କଲେ ନା, ସେ ବ୍ୟବହାର କଲେ।
କ'ଣ ମିସବିହେଭ୍ କଲେ କହୁନାହାନ୍ତି?
ମିସବିହେଭ୍।
108 ଦରକାର, ଆପଣ ଏମିତି ଭାଷା କ'ଣ କହୁଛନ୍ତି? ଆପଣଙ୍କର କିଛି ଏମର୍ଜେନ୍ସି ନାହିଁ।
କାହିଁକି କହିଲେ ସେଟା?
ମ୍ୟାଡ଼ାମ ଆପଣଙ୍କୁ ଏମିତି ଭାଷା କହିଲେ?
ହଁ ଆଜ୍ଞା।
ଏମର୍ଜେନ୍ସି ଲାଇନ୍ ଦୟାକରି ବ୍ୟସ୍ତ ରଖନ୍ତୁନି।
ମ୍ୟାଡ଼ାମ କାହିଁକି ଫୋନ ଦେଲେ?
ବିଭିନ୍ନ ସମୟରେ ଜରୁରୀ ସେବା ପାଇଁ ବିଭିନ୍ନ ଜାଗାକୁ ଫୋନ୍ କରିବା ପାଇଁ ଆମକୁ ପଡ଼େ। ଯେମିତି ପୋଲିସକୁ ଡାଏଲ୍ କରିବା ପାଇଁ ପଡ଼େ 100 100ରେ, ଫାୟାରକୁ ଡାଏଲ୍ କରିବା ପାଇଁ ପଡ଼େ, ଆମ୍ବୁଲାନ୍ସ ପାଇଁ ଡାଏଲ୍ କରିବା ପାଇଁ ପଡ଼େ। ତ ଠିକ୍ ସେମିତି ଯେତେବେଳେ ଜରୁରୀ ସେବା ପାଇଁ ଆପଣ ଫୋନ୍ କରୁଛନ୍ତି, ଏ ସେବା ବେଳେବେଳେ ବିଜି ଆସୁଛି। ଆଉ ତା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ଜରୁରୀ ସେବାକୁ ବଦମାସ ଡାଏଲ୍ କରୁଛନ୍ତି। ଲୋକଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 104 ଆଉ 108 ଆମ୍ବୁଲାନ୍ସ ସେବା କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ଲୋକଙ୍କୁ ଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ହେଲେ କିଛି ବଦମାସ ଏ ସେବାର ମୂଲ୍ୟ ବୁଝୁନାହାନ୍ତି ଆଉ ଟାଇମ୍ ପାସ୍ କରୁଛନ୍ତି। ଆଉ କିଛି କଲ୍ ସେଣ୍ଟରରେ ବସିଥିବା ମହିଳା ବା ଝିଅ କର୍ମଚାରୀଙ୍କ ସହିତ କଥା ଲମ୍ବାଉଛନ୍ତି ଆଉ ଅଶ୍ଳୀଳ କଥା ବି ହେଉଛନ୍ତି। ଏକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଚଳିତ ବର୍ଷ 108 ଆଉ 104 କଲ୍ ସେଣ୍ଟରକୁ 5 ଲକ୍ଷ ମିଛ କଲ୍ ଆସିଛି। ଏହା ଜାନୁଆରୀ ଆଉ ଅକ୍ଟୋବର ମାସ ଭିତରେ ଆସିଥିବା ତଥ୍ୟ। ଆମ ହାତରେ କିଛି ଅଡ଼ିଓ କଲ୍ ମଧ୍ୟ ରହିଛି, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ କିଭଳି ଲୋକମାନେ ଜରୁରୀ ସେବାକୁ ବ୍ୟବହାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ଏପରି କଲ୍କୁ ସାମ୍ନା କରି କରି ନୟାନ୍ତ ହୋଇସାରିଲେଣି। ଫଳରେ ପ୍ରକୃତ ରୋଗୀ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି ଆଉ ଏଥିରୁ ବଞ୍ଚିତ ହେଉଛନ୍ତି। ହୁଏତ ପୋଲିସକୁ କଲ୍ କରିବା ପାଇଁ ଟିକେ ଡରନ୍ତି ଲୋକେ, କିନ୍ତୁ ଆମ୍ବୁଲାନ୍ସ ପାଇଁ 108 ବା 104 କଲ୍ ସେଣ୍ଟରକୁ କଲ୍ କରନ୍ତି। ଆଉ ଯଦି କେହି ମହିଳା କର୍ମଚାରୀ ଫୋନ୍ ଉଠାଉଛନ୍ତି, ତାହେଲେ ଅସଭ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ, ଅରୁଚିକର ଭାଷାରେ କଥା ହେବା ଏମାନେ ଆରମ୍ଭ କରୁଛନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର ଜାନୁଆରୀରୁ ଅକ୍ଟୋବର ମାସ ଭିତରେ, ଏଇ 10 ମାସ ଭିତରେ 5 ଲକ୍ଷରୁ ଅଧିକ ମିଛ କଲ୍ ଆସିଛି। ତେଣୁ ଆମ୍ବୁଲାନ୍ସ ସେବା ଯେତେବେଳେ ଗୋଟେ ଜରୁରୀ ସେବା, ରୋଗୀର ଜୀବନ ବଞ୍ଚାଇବା ପାଇଁ ଏ ସେବା, ସେ ସମୟରେ ଯେ ପ୍ରକୃତ ଲୋକଟିଏ ଆମ୍ବୁଲାନ୍ସ ସେବା ପାଇଁ ଫୋନ୍ କରୁଥିବ, ବେଳେବେଳେ ବିଜି ମଧ୍ୟ ଆସେ। କିନ୍ତୁ ଆମେ ଜାଣିଲେ ଆଶ୍ଚର୍ଯ୍ୟ ହେଉଛେ ଯେ ଆମ୍ବୁଲାନ୍ସ ସେବା ପାଇବା ବାହାନାରେ 108କୁ ଫୋନ୍ କଲ୍ ଆସୁଛି, ଫେକ୍ କଲ୍ ଆସୁଛି ଏବଂ ଝିଅଙ୍କ ସହିତ ଅଭଦ୍ର ଭାବରେ, ଅଶୋଭନୀୟ ଭାବରେ ଫୋନ୍ କଲ୍ କରୁଛନ୍ତି ଏ ବଦମାସମାନେ। କିଛି ଖରାପ ପ୍ରକୃତିର ଲୋକଙ୍କ ପାଇଁ ଗୋଟିଏ ସେବା ପାଇବାରୁ ପ୍ରକୃତ ହିତାଧିକାରୀ କେମିତି ବଞ୍ଚିତ ହେଉଛନ୍ତି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ 5 ଲକ୍ଷ ମିଛ କଲ୍, ଏ ସଂଖ୍ୟା ବୟାନ କରୁଛି ଯେ 10 ମାସ ଭିତରେ ଯଦି 5 ଲକ୍ଷ କଲ୍ ଆସିଛି, ତାହେଲେ ମାସକୁ 50,000 ଏମିତି କଲ୍ ଆସୁଛି। ଆପଣ ଚିନ୍ତା କରନ୍ତୁ ଯେ ମାସକୁ ଏମିତି 50,000 କଲ୍ ରିସିଭ୍ କରିବା ପାଇଁ ବାଧ୍ୟ ହେଉଛନ୍ତି କଲ୍ ସେଣ୍ଟରର କର୍ମଚାରୀ। କିଛି ଅଡ଼ିଓ କଲ୍ ମଧ୍ୟ ଆମ ହାତରେ ଲାଗିଛି, ଟିକେ ଶୁଣିନେବା।
108 ଆମ୍ବୁଲାନ୍ସ ସେବା, କ'ଣ ହେଇଛି ପେସେଣ୍ଟଙ୍କର?
ଅଜୟ କୁମାର ଆଜ୍ଞା, ମେଡିକାଲ ବଡ଼ ରହୁଛି ଆଜ୍ଞା ମୁଣ୍ଡରୁ।
ପୂର୍ବରୁ କଲ୍ କରି ଆଡ୍ରେସ୍ ଦେଇଥିଲେ ନା ଏଟା ଫାଷ୍ଟ କଲ୍?
ନା ଆଜ୍ଞା, ଫାଷ୍ଟ କଲ୍। ମ୍ୟାଡ଼ାମ ଗୋଟେ ଦୁଇ ଅକ୍ଷରରେ କଥା ଲାଗିଥିଲେ, କେନ୍ ମ୍ୟାଡ଼ାମ ଥିଲେ ତ?
ପୂର୍ବରୁ କଲ୍ କରି ଆଡ୍ରେସ୍ ଦେଇଛନ୍ତି?
ନାଇଁ, କେନ୍ ମ୍ୟାଡ଼ାମ ଫୋନ୍ ଉଠେଇଥିଲେ? ନମ୍ବରଟା ଦଉନ୍।
କୋଉ ମ୍ୟାଡ଼ାମଙ୍କ ନମ୍ବର ଦେବୁ?
ଯୋଉ ନମ୍ବର ଫାଷ୍ଟ ଟାଇମ୍ କଲ୍ ଉଠେଇଥିଲେ।
ଫାଷ୍ଟ ଟାଇମ୍ କଲ୍ କରିଥିଲେ, କ'ଣ ହେଲା କହୁନାହାନ୍ତି?
ସେ ତାଙ୍କ ନାଁଟା କଣ ତ, ମୁଇଁ ତାଙ୍କ ନାଁରେ କେସ୍ କରିବି କହୁଛି।
କ'ଣ ପାଇଁ, କ'ଣ ହେଇଛି କହୁନାହାନ୍ତି ସାର୍?
ବାଇ ମିଷ୍ଟେକ୍, ଲାଙ୍ଗୁଏଜ ମିଷ୍ଟେକ୍ କଲେ ନା, ସେ ବ୍ୟବହାର କଲେ।
କ'ଣ ମିସବିହେଭ୍ କଲେ କହୁନାହାନ୍ତି?
ମିସବିହେଭ୍।
108 ଦରକାର, ଆପଣ ଏମିତି ଭାଷା କ'ଣ କହୁଛନ୍ତି? ଆପଣଙ୍କର କିଛି ଏମର୍ଜେନ୍ସି ନାହିଁ।
କାହିଁକି କହିଲେ ସେଟା?
ମ୍ୟାଡ଼ାମ ଆପଣଙ୍କୁ ଏମିତି ଭାଷା କହିଲେ?
ହଁ ଆଜ୍ଞା।
ଏମର୍ଜେନ୍ସି ଲାଇନ୍ ଦୟାକରି ବ୍ୟସ୍ତ ରଖନ୍ତୁନି।
ମ୍ୟାଡ଼ାମ କାହିଁକି ଫୋନ ଦେଲେ?
ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ। ତ ଏମିତି ଅନେକ ଫେକ୍ କଲ୍ ଆସୁଛି, ଯେଉଁଥିରେ ଅଶ୍ଳୀଳ ଭାଷା କହୁଛନ୍ତି, ଗାଳିଗୁଲଜ କରୁଛନ୍ତି, ପ୍ରେମାଳାପ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଯେଉଁ କର୍ମଚାରୀମାନେ କାମରେ ବ୍ୟସ୍ତ ଅଛନ୍ତି, ଜରୁରୀ ସେବାରେ ସେମାନେ ଅଛନ୍ତି, ସେମାନଙ୍କର କାମ ହେଉଛି ଯେ ଆମ୍ବୁଲାନ୍ସ କାହାକୁ ଦରକାର, ପେସେଣ୍ଟର ଅବସ୍ଥା କ'ଣ ଅଛି, ସେ କେଉଁ ହସ୍ପିଟାଲକୁ ଯିବା ପାଇଁ ଚାହୁଁଛି, ତାର ଆଡ୍ରେସ୍ କ'ଣ, କେତେ ସମୟ ଭିତରେ ଆମ୍ବୁଲାନ୍ସ ସେମାନଙ୍କ ପାଖରେ ପହଞ୍ଚିବ, ଆମ୍ବୁଲାନ୍ସ ଅନ୍ୟ କୌଣସି ରୋଗୀକି ଯାଇ ଯାଉଛି ନା କିଛି ନିର୍ଦ୍ଦିଷ୍ଟ ଆମ୍ବୁଲାନ୍ସ ଗାଡ଼ି ଫ୍ରି ଅଛି, ଏସବୁ ସମ୍ପର୍କରେ ଟିକିନିକି ତଥ୍ୟ ଲୋକମାନଙ୍କୁ ଦେବା, ଲୋକମାନଙ୍କ ପାଖରେ ତଥ୍ୟ ପହଞ୍ଚାଇବା। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଏ ଅଡ଼ିଓ କଲ୍ ଗୁଡ଼ିକ ବୟାନ କରୁଛି ଯେ କେତେ ଅଶୋଭନୀୟ, ଅଭଦ୍ରୋଚିତ ବ୍ୟବହାର କରୁଛନ୍ତି ବ୍ୟକ୍ତିମାନେ। ଆଉ କିଛି ବା ଆଉ ଏକ ଅଡ଼ିଓ କଲ୍ ଉପରେ ଆସନ୍ତୁ ନଜର ପକାଇବା।
108 ଆମ୍ବୁଲାନ୍ସ ସେବା।
ଆଜ୍ଞା ଡାର୍ଲିଂ।
108 ଆମ୍ବୁଲାନ୍ସ ସେବା।
ଆଜ୍ଞା ଡାର୍ଲିଂ।
108 ଆମ୍ବୁଲାନ୍ସ ସେବା ବୋଲି କଲ୍ ଉଠେଇ ଜଣେ କହୁଛନ୍ତି, ସେପଟେ କିନ୍ତୁ ଆଜ୍ଞା ଡାର୍ଲିଂ ବୋଲି ବାରମ୍ବାର କଥା ଆସୁଛି। ତ ଏ ପ୍ରକାରର କଲ୍ ରିସିଭ୍ କରି କରି ଅଭ୍ୟସ୍ତ ହେଲେଣି ଏବଂ ନୟନ୍ତ ହେଲେଣି କର୍ମଚାରୀମାନେ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.